ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି କି ଭିଡ଼ିଓ ଆଣିଛି ଆପଣଙ୍କ ପାଇଁ? କାହିଁକି ଆମେ ଶହ ଶହ ଟଙ୍କା ଦେଇକି ପନିପରିବା କିଣୁଛେ, ହେଲେ ସେଗୁଡ଼ିକ ଅର୍ଗାନିକ୍ ଖତ ନାହିଁ, କେମିକାଲ ଖତ ଦିଆ ଏଇ ଖାଦ୍ୟ ଆମେ ଖାଉଛେ। ହେଲେ ଶହ ଶହ ଟଙ୍କା ଯଦି ଆମେ କିଛି ବାଡ଼ି ବଗିଚାରୁ ପାଇବା, ଗମଲାରେ ଲଗେଇ ହଉ, ବାଡ଼ି ବଗିଚାରେ ଜାଗା ଯଦି ଅଛି ହଉ, ଯେମିତି ହେଲେ ବି ଆମେ ଗ୍ରୋ ବ୍ୟାଗ୍ ହଉ, ଯେଉଁଥିରେ ବି ଲଗେଇ ଯଦି ଆମେ କିଛି କିଛି ପରିବା ପାଇବା, ତାହେଲେ ଆମର ବହୁତ ଭିଟାମିନ୍ ଆମେ ପାଇପାରିବା ସମସ୍ତେ, ଆଉ ମଧ୍ୟ ଆମର ପଇସା ମଧ୍ୟ କିଛି ବଞ୍ଚିବ। ତାହେଲେ ଆସନ୍ତୁ ଦେଖିନେବା ଏଇ ପନିପରିବାର କେଉଁ ଗଛଟି ମୁଁ ଲଗାଉଛି, କେଉଁ ଗଛଟିରେ ମୁଁ କେୟାର ନେଉଛି ଦେଖନ୍ତୁ। ଆଉ ଆପଣ ଯଦି ଲଗେଇ ନାହାନ୍ତି, ସେ ଗଛଟି ଲଗାନ୍ତୁ, ନିହାତି ଭାବରେ ଭଲ ମଧ୍ୟ ପରିବା ପାଇପାରିବେ। ସେ ଗଛଟି କ'ଣ ଜାଣିଛନ୍ତି? ସେ ଗଛଟି ହେଉଛି କଲରା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟିଏ ଥର କଲରା ନେଇସାରିଲିଣି 4-5ଟି, ଆଉ ମଧ୍ୟ କେତେ କଲରା ମଧ୍ୟ ହେଇଛି। ଦେଖନ୍ତୁ କେତେ ଛୋଟ ଛୋଟ କଲରା ହେଇଛି। ଆଉ ଟିକେ ଯଦି ମୁଁ କେୟାର ନେଇଯିବି, ଆହୁରି ମଧ୍ୟ ଯଥେଷ୍ଟ କଲରା ଫଳିବ। ମୁଁ ପ୍ରତିବର୍ଷ କଲରା ଗଛ ହିଁ ଲଗାଏ, କାହିଁକି ମୁଁ କଲରା କିଣେ ନାହିଁ, ମୋତେ ବହୁତ କଲରା ମଧ୍ୟ ମିଳିଯାଏ। ଆମେ ଯଦି କିଛି କିଛି ଆମେ ପାଇପାରିବା କଲରା, ଆମେ ଆଉ କିଣିବା ଆବଶ୍ୟକ ନାହିଁ। ଦେଖନ୍ତୁ ଭିତରେ ଭିତରେ କେତେ କଲରା ମଧ୍ୟ ହେଇଛି। ଆମେ ସେଥିପାଇଁ କିଛି କେୟାର ନେଇଯିବା। ଆପଣ କେମିତି ମଞ୍ଜି ଲଗାଇବେ ସେଇଠି ତ ନିହାତି ଭାବରେ ମୁଁ ଆପଣଙ୍କୁ କହିବି। ସେଇଠି ଆପଣ ପ୍ରଥମେ କିଛି ମାଟି ପ୍ରସ୍ତୁତ କରନ୍ତୁ ଗମଲାରେ। ଆପଣ ଗମଲାରେ ମାଟି ପ୍ରସ୍ତୁତ କରି 1 ଘଣ୍ଟା 2 ଘଣ୍ଟା ଆପଣ ମଞ୍ଜି ଭିଜେଇ ଦିଅନ୍ତୁ ପାଣିରେ। 1 ଘଣ୍ଟା ହେଉ ପଛେ ଆପଣ ମଞ୍ଜି ଭିଜେଇ ସେ ମଞ୍ଜିଟିକୁ ପାଣିରୁ ଛାଣି ନିଅନ୍ତୁ। କିଛି କୋକୋପିଟ୍ ଆପଣ ଗୋଟିଏ ଗମଲା ହେଉ, ଆପଣ ବାଡ଼ି ବଗିଚା ହେଉ, ଯେଉଁଠି ହେଉଛି ହେଉ, ଆପଣ କୋକୋପିଟ୍ ଗୋଟିଏ 20% ମିଶାଇ ଦିଅନ୍ତୁ। ଖତ, ଗୋବର ଖତ ଗୋଟିଏ 20% ମିଶାନ୍ତୁ, ଆଉ 60% ଗାର୍ଡ଼େନ୍ ସଏଲ୍ ମିଶାଇ ଗୋଟିଏ ଗମଲାରେ ଆପଣ ଭଲ ଭାବରେ ଗୋଳେଇ, ଆଉ ନିମ୍ବ ପିଡ଼ିଆ ଗୋଟିଏ ମୁଠା ପକାଇ ଆପଣ ଗୋଳେଇ ତା ଦେହରେ ସେ ମଞ୍ଜି ବତୁରା ହୋଇଥିବା ମଞ୍ଜିଟିକୁ ଛାଣି ସେଇଥିରେ ଲଗେଇ ନିଅନ୍ତୁ। ସେଇଠି ଲଗେଇ ଆପଣ ଟିକେ ଉପରେ ମଧ୍ୟ ମାଟି ଟିକେ ଝୁରଝୁରା ମାଟି ଟିକେ ପକାଇ ନିଅନ୍ତୁ। ପକାଇ ନେଲେ ଆପଣଙ୍କର ମଞ୍ଜିଟି ଉଠିଯିବ ଗୋଟିଏ 5-6 ଦିନରେ। ତାପରେ ବଢ଼ିବ। ଯେତେବେଳେ ବଢ଼ିବ ଆପଣଙ୍କର ଗୋଟିଏ ଆପଣଙ୍କର 2 ଚାଖଣ୍ଡେ ହେଲା ପରେ ତାପରେ ଆପଣ ଟିକେ କ'ଣ କରିବେ, ପିଞ୍ଚିଂ କରିନେବେ, ଟିକେ କାଟିଦେବେ। କାଟିଦେଲେ ସେ 2ଟି ଶାଖା ହେବ। 2ଟି ଶାଖା ହେଲେ ପୁଣି କାଟିବେ, 4ଟି ଶାଖା ହେବ, ତାକୁ ପୁଣି ବଢ଼ିବାକୁ ଦେବେ। ବଢ଼ିବାକୁ ଦେଇ ଯେତେବେଳେ ଆପଣଙ୍କର ଫଳ ଷ୍ଟାର୍ଟ ହେଇଯିବ, ତାପରେ ଆପଣ କ'ଣ କେୟାର ନେବେ ମୁଁ କହୁଛି ଆପଣଙ୍କୁ। ମଞ୍ଜି ଲଗେଇବାର ତ କହିଲି, ବର୍ତ୍ତମାନ ଆମେ କିପରି କେୟାର ନେବା ଆଉ ଫଳ ଶହ ଶହ ପାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ କ'ଣ କରିବା, ଆମେ ସାଇଡ଼ରୁ ଟିକିଏ ଟିକେ ଜଷ୍ଟ ଖୋଳି ନେବା। ମୂଳକୁ ଖୋଳିବେନି, ମୂଳରୁ ଟିକେ ଟିକେ ଛାଡ଼ିକି ହିଁ ଖୋଳିବେ। କାହିଁକି ନା ଯଦି ଆପଣ ମୂଳକୁ ଖୋଳି ନେବେ, ମୂଳଟିର ଚେର ସବୁ ବାହାରି ପଡ଼ିବ। ଟିକେ ଜଷ୍ଟ ହାଲକା କରିନେବେ। ଦେଖନ୍ତୁ ମୁଁ ବର୍ତ୍ତମାନ ହାଲକା କରି ନେଉଛି ମାଟିଟିକୁ ଖୋଳିକି। ଏଇଟିରେ ମୁଁ ଗଛ ତ ଲଗେଇଛି ଗୋଟିଏ 3-4ଟି ଗଛ। ଦେଖନ୍ତୁ ଜଷ୍ଟ ଟିକେ ଟିକେ ହାଲକାରେ ଏହିପରି ଭାବରେ ଟିକେ ଟିକେ ଖୋଳି ନେବେ, କୋଡ଼ା ଖୋସା କରିନେବେ। ଦେଖନ୍ତୁ ମୁଁ କୋଡ଼ା ଖୋସା ବର୍ତ୍ତମାନ କରିନେଲି। ଏବେ କ'ଣ କରିବା ଦେଖନ୍ତୁ। ଆଉ ଯଦି ଆପଣଙ୍କର ପତ୍ର ୟେଲୋ ହେଇଯାଇଛି କିମ୍ବା ଶୁଖିଯାଇଛି, ସେ ପତ୍ର ଗୁଡ଼ିକୁ ମଧ୍ୟ ଆପଣ କାଢ଼ି ନେବେ। ଏଇ ପତ୍ର ଗୁଡ଼ିକୁ ଆପଣ ଯଦି ରଖିବେ, ତାହେଲେ ଆପଣଙ୍କ ଗଛରେ କ'ଣ ହେବ ନା ଫଙ୍ଗସ୍ ଲାଗିବ, ଆଉ ମଧ୍ୟ ପୋକ ମଧ୍ୟ ଲାଗିଯିବେ। କାହିଁକି ଏମାନେ ବହୁତ ସୃଷ୍ଟି ହେବେ ପୋକ ଏଇଥିରୁ ହିଁ, ଏଇଥିରୁ ହେଇ ତାପରେ ଗଛ ଯାକ ମାଡ଼ିଯିବେ, ଆଉ ମଧ୍ୟ ଗଛର ପତ୍ର ଗୁଡ଼ିକ ମଧ୍ୟ ଖାଇନେବେ, ଆଉ ଗଛଟିକୁ ବଢ଼ିବାକୁ ଦେବେନି। ଗଛରେ ଫଳ ମଧ୍ୟ ଯେତିକି ହେବା କଥା ହେବ ନାହିଁ। ଏଗୁଡ଼ିକ ଆପଣ କାଢ଼ି ନେବେ। ସବୁବେଳେ ଲକ୍ଷ୍ୟ ରଖିଥିବେ ଫ୍ରେଣ୍ଡସ୍, ଯଦି ପତ୍ରଟି ପଚିଗଲା, ପତ୍ରଟି ଆପଣଙ୍କର ଶୁଖିଯାଇଛି, ଆପଣ ଦେଖିଦେଲେ ଆପଣ ନିହାତି ଭାବରେ ସେଇ ଟାଇମ୍ରେ ହିଁ କାଢ଼ି ନିଅନ୍ତୁ। ସେମିତି ଯଦି କରିବେ ଆପଣଙ୍କର ଗଛରେ ଯଥେଷ୍ଟ ଫଳ ଆସିବ। କେୟାର ନେଇସାରିଲେ ଆପଣ ମଧ୍ୟ ବହୁତ ଫଳ ପାଇବେ, ଆଉ ମଧ୍ୟ ବଡ଼ ବଡ଼ ଫଳ ପାଇବେ। ଦେଖନ୍ତୁ ଏଗୁଡ଼ିକ ମଧ୍ୟ ଆପଣ ଫୋପାଡ଼ିବେନି, ଆପଣ କଲେକ୍ସନ୍ କରି ଆପଣ ଗୋଟିଏ ଜରି ବ୍ୟାଗ୍ ହଉ, ବ୍ୟାଗ୍ ହଉ, କେଉଁଥିରେ ବି ରଖିନେବେ। ରଖିନେଲେ ଆପଣ ସେଇଥିରେ ମଧ୍ୟ ଆପଣ leaf compost, kitchen waste compost ଯାହା ବି କରିବେ। ବର୍ତ୍ତମାନ ପତ୍ରଟି ତ ମୁଁ କାଢ଼ି ନେଲି, ମୁଁ ରଖିନେବି ପତ୍ରଟି। ମୁଁ ବର୍ତ୍ତମାନ ଆମର ଏଇଠି କାମ ଚାଲିଛି, ମିସ୍ତ୍ରୀ କାମ ଚାଲିଥିଲା, ସେଥିପାଇଁ ବସ୍ତାରେ ମୁଁ ରଖୁଛି ସବୁ। ମୁଁ କେଉଁ ବସ୍ତା ଏଇଠି ରଖି ନେଇଛି, ସେଥିରେ ଖତ ଅଛି। ବର୍ତ୍ତମାନ ଆସନ୍ତୁ ତାହେଲେ ଆମେ କେୟାର ନେବା, କ'ଣ କ'ଣ ଦେବା ଗଛରେ, ଗଛରେ କ'ଣ ଦେଲେ ଆମର ଗଛଟି ମଧ୍ୟ ଭଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ କିଛି ପ୍ରସ୍ତୁତ କରିବା ତାର ପାଇଁ କିଛି ଖତ। ଫ୍ରେଣ୍ଡସ୍, ଖାଲି ଆମେ ଗଛ ରଖିନେବା, ଖାଲି ମଞ୍ଜି ଲଗେଇଦେବା, କହିବା କିଛି ଫଳ ହେଉନି, ସେଇଠି ତ ହେବନି ନା। ଆମେ ତାକୁ ଖାଦ୍ୟ ଦେବାକୁ ପଡ଼ିବ। ଖାଦ୍ୟ ଦେଲେ ହିଁ ସେ ଆମକୁ କିଛି ଫଳ ଭଲ ଭାବରେ ଦେବ। ତାହେଲେ ଆମେ କ'ଣ କ'ଣ ନେବା ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ କିଛି ନେଇଛି କ'ଣ ନା ଗୋବର ଖତ ନେଇଛି। ଏଇ ଗୋବର ଖତ କେତିକି ନେବି, ମୁଁ ଆଉ ଗୋଟିଏ ଗମଲା ଆଣିବି, ମୁଁ ଆପଣଙ୍କୁ ଦେଖେଇବି, କାହିଁକି ବହୁତ ହେଇଯିବ କ୍ୱାଣ୍ଟିଟି। ଯେହେତୁ ଆମର ଗୋଟିଏ ମନ୍ଦା ହିଁ ଲାଗିଛି ଗଛ, ତିନିଟି ଚାରିଟି ଲାଗିଛି, ତାକୁ ଚାହିଁକି ଆମେ ସେତିକି ହିଁ ମିଶାଇବାକୁ ପଡ଼ିବ, ବେଶୀ ଦେବା ନାହିଁ ଖତ। ବେଶୀ ବି ଆପଣ ଭାବୁଥିବେ ଖତ ଦେଇଦେଲେ ଗଛରେ ବହୁତ ଫଳ ହେଇଯିବ, ଫୁଲ ହେଇଯିବ, ନାହିଁ ଫ୍ରେଣ୍ଡସ୍, ସେଇଠି ମିଥ୍ୟା କଥା। ଆପଣ ଯେତିକି କ୍ୱାଣ୍ଟିଟି ଦେବା କଥା ସେତିକି ହିଁ ଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟିଏ ଗମଲା ଆଣିଲି, ଆଣି ସେଥିରେ କିଛି ମୁଁ ପୁରୁଣା ଗୋବର ଖତ ଦେଇନେବି। ଦେଖନ୍ତୁ, ପ୍ରତିବର୍ଷ ଫ୍ରେଣ୍ଡସ୍ ମୁଁ କଲରା ଗଛରୁ ଯାହା ହେଲେ ବି ସବୁବେଳେ ଲଗେଇ ମୁଁ 2 3ଟି ଗଛ ଲଗେଇଥିବି, ନିହାତି ଭାବରେ 10 କେଜିରୁ 12 କେଜି 15 କେଜି ମୁଁ ପାଏ। ସେଥିପାଇଁ ଆପଣଙ୍କୁ କେବଳ ମୁଁ ଭିଡ଼ିଓ ଦେଉଛି, ଆପଣ ବି ପାଆନ୍ତୁ। ଦେଖନ୍ତୁ, ଗୋବର ଖତ ମୁଁ ବର୍ତ୍ତମାନ ନେଲି ଗୋଟିଏ ଆଞ୍ଜୁଳା। ଆଉ ଗୋଟିଏ ଆଞ୍ଜୁଳା ନେବା କ'ଣ, ବର୍ମି କମ୍ପୋଷ୍ଟ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଦେଖନ୍ତୁ, ଗୋଟିଏ ଆଞ୍ଜୁଳା ପକେଇଲି କ'ଣ ନା କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଏଇଠି ମୁଁ ନିଜେ ତିଆରି କରୁଛି, ବର୍ମି କମ୍ପୋଷ୍ଟ ମଧ୍ୟ ନିଜେ ତିଆରି କରୁଛି, ସେଇଠିକି ମୁଁ ଦେଇନେଲି। ଏଇ ଦେଖନ୍ତୁ, କିଚେନ୍ ୱେଷ୍ଟ କମ୍ପୋଷ୍ଟରେ ମଧ୍ୟ ଏ ବାଇଗଣର ଯେଉଁ ମୁଣ୍ଡିଟି ଦେଖନ୍ତୁ ସେଇଠି ଅଛି, ଗୋଟେ ଗୋଟେ ଏମିତି ଥିବ। ଆଉ ଦେଖନ୍ତୁ, ସବୁଗୁଡ଼ିକ ଏହିପରି ଭାବରେ ହେଇଥିବ। ଏଇଠି ମୁଁ ବର୍ତ୍ତମାନ ମିଶାଇ ନେବି ଗୋବର ଖତ ଆଉ କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଆଉ ଯଦି ଆପଣଙ୍କ ପାଖରେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନାହିଁ, ବର୍ମି କମ୍ପୋଷ୍ଟ ମଧ୍ୟ ଦେଇପାରନ୍ତି, କିମ୍ବା ଖାଲି ଗୋବର ଖତ ଦେବେ, କିନ୍ତୁ ଏତେ ଷ୍ଟ୍ରଙ୍ଗ ହେବନି। ସେଥିପାଇଁ ଦୁଇଟି ଯାକ ମିଶିଲେ ବହୁତ ଷ୍ଟ୍ରଙ୍ଗ ହେବ। ଏବେ କିଛି ଦେବା ଆମେ ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ମଧ୍ୟ ଗୋଟିଏ ଚାମଚ ଦେଲି। ଏବେ ଗୋଳେଇ ନେବା, ଭଲ ଭାବରେ ଗୋଳେଇବେ, ଯେମିତିକି ସବୁଆଡ଼େ ସମାନ କ୍ୱାଣ୍ଟିଟି ହେଇକି ରହିବ। ଆଉ କିଛି ଦେବା ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ଏହିପରି ଭାବରେ ଗୁଣ୍ଡ କରି ନେଇ ଆପଣ ଦେବେ, 2 ମୁଠା ଦେଲି। ଏଥିରେ ମଧ୍ୟ ଫ୍ରେଣ୍ଡସ୍ କ'ଣ ଅଛି ନା nitrogen, phosphorus, potassium, zinc, sulphur ଅଛି। ଏଇଠି ମଧ୍ୟ ଆପଣଙ୍କ ଗଛକୁ ବହୁତ ଫଳ ଆଣିକି ଦେବ, ଫଳ ଫୁଲ ଆଣିବାରେ ସହାୟକ ହେବ। ଆଉ ଯେଉଁ ଦେଲେ ଆମେ କ'ଣ ଗୋବର ଖତ ଆଉ କିଚେନ୍ ୱେଷ୍ଟ କମ୍ପୋଷ୍ଟ, ଏଇଥିରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍ ଅଛି, ପୋଟାସିୟମ୍ ଅଛି। ଇଏ ଗଛକୁ ଗ୍ରୋଥ୍ ଆଣିବାରେ ସହାୟକ ହେବ। ଗଛ ଗ୍ରୋଥ୍ ହେଲେ ହିଁ ଫୁଲ ଆସିବ, ଫଳ ମଧ୍ୟ ଆସିବ। ଏବେ କିଛି ଦେବା ଫ୍ରେଣ୍ଡସ୍ ଅର୍ଗାନିକ୍ ପଟାସ। ବର୍ତ୍ତମାନ ମୁଁ ଅର୍ଗାନିକ୍ ପଟାସ ଦେଉଛି ଏତିକି, ଗୋଟିଏ ଚାମଚ ବଡ଼ ଚାମଚରେ ଦେବେ। ବର୍ତ୍ତମାନ ଗୋଳେଇ ନେବା ଅର୍ଗାନିକ୍ ପଟାସଟି। ଦେଖନ୍ତୁ ଭଲ ଭାବରେ, ନିହାତି ଭାବରେ ଆପଣ ଏତିକି ଯଦି କରିନେବେ ଗଛଟିରେ, ଆପଣଙ୍କର ଆହୁରି ମଧ୍ୟ ଅଛି ବାକି କାମ, ଏଇଠି କରନ୍ତୁ। ମୁଁ ଆଗ ନିଶ୍ଚିତ ଭାବରେ ଆପଣଙ୍କୁ ତ କହୁଛି, ଯେତିକି ଯାହା କରିକି ଯେମିତି ମୁଁ ପାଉଛି ଗଛରୁ ମୁଁ ମଧ୍ୟ ଆପଣଙ୍କୁ ସେୟାର କରୁଛି, ଆପଣଙ୍କୁ ତ ଦେଖାଉଛି ସବୁ ଜିନିଷ ଯାହା କରୁଛି ବି। ଦେଖନ୍ତୁ, ବର୍ତ୍ତମାନ ହେଇଗଲା ଆମର ଫର୍ଟିଲାଇଜର ପ୍ରସ୍ତୁତି। ବର୍ତ୍ତମାନ ଆମେ ଦେଇନେବା ଏହି ଗଛ ମୂଳରେ। ଦେଖନ୍ତୁ, ଏଇ ଗଛ ମୂଳରେ ଦେଇନେବା। ମୋର ତ କେୟାର ହେଇଯାଉଛି, ମୁଁ ବି କେୟାର ନେଉଛି ଆଉ ମଧ୍ୟ ଆପଣଙ୍କୁ ଭିଡ଼ିଓ ମଧ୍ୟ ଦେଉଛି। କାହିଁକି ସମସ୍ତେ ମୋରି ପରି ଲଗାନ୍ତୁ ଗଛ। ମୁଁ ଚାହେଁ ସମସ୍ତେ ଗଛ ଲଗାନ୍ତୁ। ସମସ୍ତେ ଏମିତି ଯେଉଁ ଶହ ଶହ ଟଙ୍କା ଦେଇ ପନିପରିବା କିଣୁଛନ୍ତି, ଏଇ କେମିକାଲ ଦିଆ ଖାଦ୍ୟ, କିଛି କିଛି ବି ତ ପାଇକି 10 ଦିନ ବି ଆମେ ଯଦି ମାସକୁ ଚଳେଇ ପାରିବା ଏଇଥିରେ ଘର, ତାହେଲେ ଆମର ଭିଟାମିନ୍ ଯୁକ୍ତ ଖାଦ୍ୟ ମଧ୍ୟ ଆମେ ପାଇପାରିବା, ଆମର ମଧ୍ୟ ପଇସା ମଧ୍ୟ ବଞ୍ଚିପାରିବ, ଆମେ ସେଇ ପଇସାରେ କିଛି କିଛି କ'ଣ କରିପାରିବା। ଦେଖନ୍ତୁ, ବର୍ତ୍ତମାନ ଟିକେ ଯେଉଁ କୋଡ଼ା ଖୋସା କରୁଥିଲେ ସେଇ ମାଟିରେ ଟିକେ ମିଶାଇ ନେଲେ। ଆଉ ଗୋଟିଏ କାମ କରିବା, କ'ଣ କରିବା? ତାକୁ ମଳେଇବାକୁ ମଧ୍ୟ ଆପଣ ଏହିପରି ଭାବରେ କିଛି କରିବେ। କାହିଁକି ଯଦି ରଞ୍ଜା ଦେବେନି, କିଛି ମଳେଇବାକୁ ଦେବେନି, ସେ ତଳେ ଲୋଟିଗଲେ ଗଛଟି ମଧ୍ୟ ଖରାପ ହେଇଯିବ, ଫଙ୍ଗସ୍ ମଧ୍ୟ ଧରିଯିବ। ଆଉ ଦେଖନ୍ତୁ, ଆଉ ଗୋଟିଏ କାମ କରିବା। କ'ଣ ସେ କାମଟି ଦେଖନ୍ତୁ। ବର୍ତ୍ତମାନ ଆମେ ସ୍ପ୍ରେ କରିବାକୁ କିଛି ପଡ଼ିବ। କାହିଁକି ସେଇଥିରେ ଯଦି ଆମେ ସ୍ପ୍ରେ କରିବାନି, ପୋକ ମଧ୍ୟ ଜଲ୍ଦି ଧରି ନେବେ। ସେଥିପାଇଁ ଆମେ 1 ଲିଟର ପାଣି ନେବା। 1 ଲିଟର ପାଣିରେ ଆପଣ, ମୁଁ ଏଥିରେ 2 ଲିଟର ଧରିଛି, 2 ଲିଟର ନେଇଛି, କିନ୍ତୁ 1 ଲିଟର ହିସାବରେ ଆପଣଙ୍କୁ କହୁଛି। ବର୍ତ୍ତମାନ ନିମ୍ ଅଏଲ୍ ନେବେ, ନିମ୍ ଅଏଲ୍କୁ ଫେଣ୍ଟି ନେବେ। ଫେଣ୍ଟିକି ଆପଣ 1 ଲିଟରରେ 5 ml ପକାଇବେ। ମୁଁ 2 ଲିଟର ଯେହେତୁ ନେଇଛି, 10 ml ପକାଇଲି ନିମ୍ ଅଏଲ୍। ବର୍ତ୍ତମାନ ପକାଇବା କିଛି ଭୀମ୍ ଲିକ୍ୱିଡ଼। ଆପଣ ଯେଉଁ ଲିକ୍ୱିଡ଼ ରଖିଛନ୍ତି ସେଇଠି ପକାଇବେ, ଡିସ୍ ବାର୍ ହେଉ, ହ୍ୟାଣ୍ଡ ୱାଶ୍ ହେଉ, ଯାହା ବି ପକାଇବେ, 4-5 ଟୋପା। ବର୍ତ୍ତମାନ ମୁଁ ପକାଇ ନେଲି। ପକାଇ ବର୍ତ୍ତମାନ ଗୋଳେଇ ନେବେ। ଏବେ ବଟଲଟିକୁ ଦେଇନେଲି। ଦେଇକି ଆପଣ ଭଲ ଭାବରେ ଫେଣ୍ଟି ନେବେ ଏହିପରି। ଆପଣ ନ ଫେଣ୍ଟି ଯଦି ଦେବେ, କହିବେ ମ୍ୟାଡ଼ାମ୍ କାମ କରୁନି, ତାହେଲେ ଆଉ ମୁଁ କ'ଣ କହିବି ଆପଣଙ୍କୁ? ମୁଁ ପ୍ରାୟ ଭିଡ଼ିଓରେ କହୁଛି ଆପଣଙ୍କୁ, ଏହିପରି ଅଏଲ୍ ଫେଣ୍ଟନ୍ତୁ, ଏହିପରି ଦିଅନ୍ତୁ, ସବୁ ବିଷୟରେ କହୁଛି ଆପଣଙ୍କୁ। ଆପଣଙ୍କୁ ଟିକେ ନିଖି ଜଣାଉଛି, ସମସ୍ତେ କିଏ ବୁଝିପାରିବେ କିଏ ନାହିଁ। କାହିଁକି ମୋତେ ଭଲ ଲାଗିବ ସମସ୍ତେ କଲେ, ମୋତେ ଭିଡ଼ିଓ କମେଣ୍ଟରେ ଦେବେ ଯେ ମ୍ୟାଡ଼ାମ୍ ଆମେ ଏମିତି କରି ଉପକୃତ ହେଇଛୁ, ମୋତେ ବହୁତ ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଟିକେ ଇଏ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏବେ ସ୍ପ୍ରେ କରିନେବା। ସବୁ ଡାଳ ଗୁଡ଼ିକୁ ଆପଣ ସ୍ପ୍ରେ କରିନେବେ। କେବଳ କେତେ ଦିନରେ ଥରେ ସ୍ପ୍ରେ କରିବେ କୋଶ୍ଚିନ୍ ଆସିବ ଯଦି, ଆପଣ 15 ଦିନକୁ ଥରେ ସ୍ପ୍ରେ କରନ୍ତୁ ଭଲ ଭାବରେ ଚାରିପଟ ସାରା। କାହିଁକି ଏଥିରେ ଯଦି ପୋକ ଲାଗିବ, ଆପଣଙ୍କର ଫୁଲ ଗୁଡ଼ିକୁ ନଷ୍ଟ କରିନେବ, ଫଳ ଗୁଡ଼ିକୁ ନଷ୍ଟ କରିନେବ, ପତ୍ର ଗୁଡ଼ିକୁ ଖାଇ ନେବ, ତାହେଲେ ଗଛଟି ଦୁର୍ବଳ ହେଇଯିବ, ଗଛଟିରେ ଆଉ ଫଳିବାକୁ ଦେବ ନାହିଁ। ଆଉ ମଧ୍ୟ କ'ଣ ହେବ ନା, ଏବେ ଟାଇମ୍ ହେଇଯାଇଛି କି କ'ଣ କି ପୋକ, ସମ୍ବାଳୁଆ। ଏଇ ସମ୍ବାଳୁଆ ମଧ୍ୟ ଏବେ ହେବା ଟାଇମ୍। ଆପଣ ଏମିତି 15 ଦିନକୁ ଥରେ ସ୍ପ୍ରେ କରିନିଅନ୍ତୁ। ସବୁ ଗଛରେ ତ କଲେ ବହୁତ ଭଲ। ଆଉ ଯେଉଁ ଯଦି କଲରା ଗଛ ଲଗେଇଛନ୍ତି, ତାହେଲେ ପୁରା ସ୍ପ୍ରେ କରିନିଅନ୍ତୁ। ଦେଖନ୍ତୁ, ମୁଁ ପୁରା ସ୍ପ୍ରେ କରି ନେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ସ୍ପ୍ରେ କରି ନେଉଛି। ବର୍ତ୍ତମାନ ହେଇଗଲା ମୋର କେୟାର। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି, ଆଉ ଆପଣ ପାଣି କଥା କହିନି, ପାଣି କେତେ ଦେବେ? ଆପଣ ଦିନକୁ ଟିକେ ଟିକେ ପାଣି ଦେବେ। ଯଦି ପାଣି ନଦେବେ, ତାହେଲେ ଗଛଟି ମଧ୍ୟ ଭଲ ହେବନି, ଶୁଖିଯିବ, ଆଉ ତା'ର ଫୁଲ ଗୁଡ଼ିକ ମଧ୍ୟ ଶୁଖିଯିବ, ଫଳ ଧରିଥିଲେ ମଧ୍ୟ ଫଳଟି ମଧ୍ୟ ବଢ଼ିବନି। ଆପଣ ପାଣି ଡେଲି ଦେବେ, ଗଛଟିକୁ ଶୁଖିବାକୁ ଦେବେନି, କିନ୍ତୁ ବେଶୀ ପାଣି ଦେବେନି। ଯେତିକି ଦେବା କଥା କ୍ୱାଣ୍ଟିଟି ଅଳ୍ପ ଟିକେ ଦେବେ, କିନ୍ତୁ ଡେଲି ଦେବେ। ଏତିକି କରନ୍ତୁ, ଖରାରେ ରଖନ୍ତୁ ଗଛଟିକୁ, ନିହାତି ଭାବରେ ଯଥେଷ୍ଟ ଫଳ ପାଇବେ, କିଣିବା ଆବଶ୍ୟକ ନାହିଁ। ଆପଣ ସବୁବେଳ ପାଇଁ କଲରା ମଧ୍ୟ ମିଳିବ ଆପଣଙ୍କୁ, ଆପଣ ସବୁବେଳେ ପାଇପାରିବେ। ଏମିତି ମଞ୍ଜି ଲଗାଉଥିବେ, ପାଉଥିବେ। କିନ୍ତୁ ମଞ୍ଜିଟି ଯେତେବେଳେ ଯିବେ ଦୋକାନକୁ, ସେଇଠି ସେ ଦୋକାନକୁ କହିବେ ଶୀତ ଦିନିଆ କଲରା ମଞ୍ଜି ଦିଅନ୍ତୁ, ଆପଣ ମାଗନ୍ତୁ, ନଚେତ୍ ଭଲ ହେବନି। ଖରା ଦିନିଆ ଦେଇ ଦେଇଥିବେ ଯଦି, ଆପଣ ଶୀତ ଦିନିଆ ମାଗନ୍ତୁ। ମୁଁ ତ କଲରାକୁ ରଖି ପଚେଇ ସେଇ କଲରାର ମଞ୍ଜିକୁ ହିଁ ଲଗେଇ ନେଇଛି। ଆପଣ ବି କଲେ ବି ହେବ, କଲରାରେ ଏମିତି କିଛି ବି ନାହିଁ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ଆଉ ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟିଏ ନିହାତି ଦିଅନ୍ତୁ। କାହିଁକି ଆମେ ଗୋଟିଏ ପନିପରିବା ଗଛ ଲଗେଇ ଆମେ ଯଥେଷ୍ଟ ଫଳ ପାଇବା, ଅର୍ଗାନିକ୍ ଫଳ। କ'ଣ କହୁଛନ୍ତି, ପାଇବା ନା? ତାହେଲେ ଖୁସିରେ ଲାଇକ୍ଟିଏ ଦିଅନ୍ତୁ, ମୋତେ ଖୁସି ଲାଗିବ। ଫ୍ରେଣ୍ଡସ୍, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ଜୟ ଶ୍ରୀରାମ।